ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯଦି ରୋଜ ରୋଜ ଗୋଟିଏ ପ୍ରକାରର ନାସ୍ତା ଖାଇକି ବିରକ୍ତ ହୋଇଗଲାଣି, ତ ଟେନସନ୍ ନେବାର ନାହିଁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପାଲକର ଆଉ ଆଲୁର ଗୋଟେ ବଢ଼ିଆ ରେସିପି, ଆଉ ଯେଉଁଟାକି ସକାଳେ ନାସ୍ତାରେ ଆଉ ସନ୍ଧ୍ୟାବେଳେ ବି ଚା ସହିତ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଉ ଏ ରେସିପିଟି ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତ ମୋ ତରଫରୁ ବହୁତ ବହୁତ ଦିଲ ସେ thank you. ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଇଠି ଆମକୁ ଏଇ ରେସିପିଟାକୁ ବନେଇବା ପାଇଁ ଆମକୁ ଦରକାର ପାଲକ ଶାଗ। ପାଲକ ଶାଗକୁ ମୁଁ 2ରୁ 3 ଥର ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ଆକୁ ମିକ୍ସଚର ଦେଇକି ଭଲ ଭାବରେ ଚିକଣା କରିକି ଗୋଟେ ପେଷ୍ଟ ବନେଇବାର ଅଛି। ଆଉ ଆଜିର ଏଇ ନାସ୍ତାଟି ହେଲ୍ଦି ହେବ। ଆଉ ଏଇ ନାସ୍ତାଟି ପିଲାମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ ଆଉ ସକାଳେ ଆମର ବ୍ରେକଫାଷ୍ଟରେ ବି ଖାଇପାରିବେ। ନାସ୍ତାଟି ବନେଇବା ବହୁତ ସହଜ, ଏତେ ବି କଷ୍ଟ ନୁହେଁ, ବହୁତ ଇଜିଲି। ତ ଏଇଠି ଦେଖନ୍ତୁ, ଆମେ ପାଲକ ଶାଗକୁ ଆମେ ମିକ୍ସଚରରେ ଦେଇଦେଲେ। ଆଉ ଏଇଠି ମୁଁ ଦେଉଛି ହାଫ୍ ଇଞ୍ଚର ଅଦା ଖଣ୍ଡେ ଦେଉଛି ଆଉ ଦୁଇଟି କଞ୍ଚା ଲଙ୍କା ଦେଉଛି, ତାକୁ ଭାଙ୍ଗିକିରି ଏଥିରେ ଦେଇଦେବା। ଯଦି ଆପଣ ଲଙ୍କା ରାଗ ଖାଉନାହାନ୍ତି ବା ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତ ଏଠି ଲଙ୍କାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୋର ପେଷ୍ଟଟି କେତେ ଚିକଣା ଭାବରେ ପୁରା ପେଶିକି ନେଇ ଆସିଲି। ପାଲକ ପେଷ୍ଟକୁ ଏବେ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଆଳୁ ମସଲା ପାଇଁ କିଛି ମସଲା ରେଡ଼ି କରିବା। ଆଉ ସେ ମସଲା ପାଇଁ ମୁଁ ନେଇଛି ଏଠି ଦୁଇଟି ଶୁଖିଲା ଲଙ୍କା, କିଛି ଗୋଲମରିଚ ଆଉ କିଛି ଜିରା ଆଉ କିଛି ପାନମଧୁରୀ ଆଉ କିଛି ଗୋଟା ଧନିଆ। ଆକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲଟା ପଳେଇଯିବ। ଆଉ ଏଇ ମସଲାଟା ବନେଇବା ପାଇଁ ଜମା ବି ଭୁଲିବେନି, କାହିଁକିନା ନାସ୍ତାର ଟେଷ୍ଟ ଏଇ ମସଲାଟା ହିଁ ବଢ଼େଇଥାଏ। ଆଉ ଆକୁ ଆମେ ମିକ୍ସଚର ଦେଇକି ଦରଦରା କରିକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବେଶୀ ପ୍ଲେନ୍ କରିବାର ନାହିଁ, ବାସ୍ ଦରଦରା ହିସାବରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇ ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ବି ସେତିକି ସୁନ୍ଦର ଲାଗିବ। ତ ଏଇଠି ମୁଁ ଦେଉଛି ହାଫ୍ ଇଞ୍ଚର ଅଦା ଆଉ 5ରୁ 6 କୋଲା ରସୁଣ। ଏଇଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଲି। ଦେଖିପାରୁଥିବେ ମସଲାଟି ମୋର କେତେ ଦରଦରା ଅଛି। ତ ଦେଖିପାରୁଥିବେ, ତ ମସଲାକୁ ଆମେ ଏବେ ସାଇଡ଼୍ କରିକି ରଖିବା। ଏବେ ଯିବା ନେକ୍ସଟ ପ୍ରୋସେସ୍ କ'ଣ। ତ ଏଇଠି ମୁଁ ନେଇ ନେଇଛି ଗୋଟେ ବାଉଲ୍ ଆଉ ସେଥିରେ ମୁଁ ଦେଉଛି ଗୋଟେ କପ୍ ସୁଜି। ଆଉ ଏଇଠି ସୁଜି ଆପଣ ମୋଟା ବା ପତଳା କିଛି ବି ନେଇପାରିବେ। ତ ସେଇ ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ, ଯେତିକି ସୁଜି ନେଇଥିବେ ତା'ର ଅଧା ନେବେ ଦହି। ଆଉ ଦହି ଟିକେ ଫ୍ରେଶ୍ ଦେବା ପାଇଁ ଚେଷ୍ଟା କରିବେ, ଏଠି ଜମା ବି ଖଟା ଦହି ନେବେନି। ଆଉ ଏହାକୁ ଆମେ ବିନା ପାଣିରେ ଆମେ ୟାକୁ ଗୋଳେଇବା, ଜମା ବି ପାଣି ଲାଗିବନି। ଦେଖନ୍ତୁ, ମୁଁ ୟାକୁ ଗୋଳେଇ ସାରିଲା ପରେ ତ ଦେଖନ୍ତୁ, ଇଏ କିଛି ଏମିତି ଦେଖାଯାଉଛି। ତ ଆକୁ ଆମେ ସାଇଡ଼୍ କରିକି ଘୋଡ଼େଇକି ରଖିଦେବା କିଛି ସମୟ, ଯେମିତି ସୁଜିଟା ଆମର ଫୁଲି ଯାଇପାରେ। ତ ଦେଖନ୍ତୁ, ଆକୁ ମୁଁ କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, ସୁଜି ମୋର ଟିକେ କେତେ ଫୁଲି ଯାଇଛି। ଆଗରୁ ଆମେ ରଖିଥିବା ଯେଉଁ ପାଳକ ପେଷ୍ଟକୁ ତ ଏଥିରେ ଆମେ ଏବେ ଆଡ଼୍ କରିଦେବା। ଆଉ ଆକୁ ଆମେ ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ଆକୁ ମିଶାଇ ନେବା, ଯେମିତି ପାଲକ ଆଉ ଆମର ସୁଜି ଯେମିତି ଭଲ ଭାବରେ ମିଶି ଯାଇପାରେ। ତ ଏଇ ଦେଖିପାରୁଥିବେ, ମୁଁ ଆକୁ ମିଶାଇ ସାରିଲା ପରେ ଇଏ କିଛି ଏମିତି କିଛି ଦେଖାଯାଉଛି। ତ ବହୁତ ସୁନ୍ଦର ଲାଗୁଛି। ତ ଆକୁ ବି ଆମେ ଢାଙ୍କିକି ରଖିଦେବା କିଛି ସମୟ ପାଇଁ। ଏଇଠି ଷ୍ଟଫିଂ ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇକି ତାକୁ ଟିକେ ଗ୍ରେଟ୍ କରିକି ରଖିନେଇଥିଲି। ଆଉ ସେଥିରେ ଆମେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ସେଥିରେ କାଟିକି ପକାଇଛି ଆଉ କିଛି ଧନିଆ ପତ୍ର ଦେଇଛି। ଯଦି କଞ୍ଚା ଲଙ୍କା ଆପଣଙ୍କୁ ପସନ୍ଦ ନୁହେଁ ବା ରାଗ ପସନ୍ଦ ନୁହେଁ, ଟିକେ ସ୍କିପ୍ କରିପାରିବେ। ଆଉ ଏଇଠି ଆମେ ଦେଉଛେ ଯେଉଁ ଆମେ ଯେଉଁ ମସଲା ଯେଉଁ ପେଶିକି ରଖିଥିଲେ, ଯେଉଁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲାକୁ ମୁଁ ଏଇଠି ଆଡ଼୍ କରୁଛି। ତାପରେ ଏଇଠି ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଏଇଠି ଦେଉଛି ଗୋଟେ ଚାମଚ ଆମର ଚାଟ୍ ମସଲା। ଏଇଠି ଚାଟ୍ ମସଲା ଦେବାର କାରଣ ଟିକେ ଚଟପଟା ଲାଗିବ, ଆମର ଯେଉଁ ଭିତରେ ଷ୍ଟଫିଂଟା ଟିକେ ଟେଷ୍ଟ ଲାଗିବ, ଭଲ ଲାଗିବ। ଆଉ ତାକୁ ଆକୁ ଦେଇ ସାରିଲା ପରେ ଆମେ ଆକୁ ସବୁ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ତ ଏଇଠି ମୁଁ ଦେଉଛି ଗୋଟେ ଗାଜରକୁ ଗ୍ରେଟ୍ କରିକି ମୁଁ ଦେଉଛି। ତ କାହିଁକିନା ଯେହେତୁ ମୁଁ ଏଇ ନାସ୍ତାଟି ହେଲ୍ଦି ବନାଉଛି, ତ ସେଥିପାଇଁ ଏଠି ମୁଁ ଏଠି ଗାଜରକୁ ଆଉ ଅଳ୍ପ କିଛି ଗାଜରକୁ ଏଠି ଗ୍ରେଟ୍ କରି ନେଉଛି। ତ ଆପଣ ଚାହିଁଲେ ଏଠି ଅଲଗା କିଛି ଭେଜିଟେବଲ୍ ବି ଆଡ଼୍ କରିପାରିବେ। ତ ଯେହେତୁ ଆମର ଏଇଟା ହେଉଛି ମାନେ ହେଲ୍ଦି ନାସ୍ତା ଆମର ବନାଉଛେ, ତ ଯଦି ଆପଣଙ୍କ ପିଲାମାନଙ୍କୁ ଯଦି ଆଉ କିଛି ଭେଜିଟେବଲ୍ସ ପସନ୍ଦ ଥିବ, ତ ଆପଣ ବି ସେଠି ବି ଆଡ଼୍ କରିପାରିବେ। ତ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଏଠି ଏମିତି ଚକଟି ନେବା ହାତ ସାହାଯ୍ୟରେ।
ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ରୋଲ୍ ସାଇଜ୍ରେ ବା ସିଲିଣ୍ଡର ସାଇଜ୍ରେ ଗୋଟେ ଦୁଇଟା ସେପ୍ କରି ନେଉଛି। ତ ଏମିତି ସେପ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ସେପ୍ କରିସାରିଲା ପରେ ତାପରେ ଆମେ ଯିବା ନେକ୍ସଟକୁ। ତ ଦେଖନ୍ତୁ, ତାପରେ ମୁଁ ଏଇଠି ନେଇଛି ଗୋଟେ ଷ୍ଟିଲ୍ ଗ୍ଲାସ୍। ଆଉ ସେ ଗ୍ଲାସ୍ରେ ମୁଁ ଦେଉଛି କିଛି ରିଫାଇନ୍ ଅଏଲ୍। ତେଲ ଦେଇସାରିଲା ପରେ ଆମେ ଆକୁ ବ୍ରସ୍ ସାହାଯ୍ୟରେ ଆମେ ଆକୁ ସବୁ ପୁରା ଭଲ ଭାବରେ ଚାରିକଡ଼ିଆ ପୁରା ଭଲ ଭାବରେ ଲଗାଇଦେବା, ଯାହାଫଳରେ କି ଆମେ ଯେଉଁ ଜିନିଷ, ଯେଉଁ ଆମର ନାସ୍ତାଟି ଆମେ ଯେଉଁ ଷ୍ଟିମ୍ ଦେବା, ତ ଯେମିତି ଅତି ସହଜରେ ଆମର ବାହାରି ଆସିବ। ତ ଏଇଠି ଦେଖନ୍ତୁ, ଆମର ହେଉଛି ବ୍ୟାଟର୍ ତ ଏବେ ରେଡ଼ି। ତ ସେ ମୁଁ ତ ଲୁଣ ପକାଇ ନଥିଲି, ଏଠି ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋଡ଼ା, ଖାଇବା ସୋଡ଼ା, ତ ଯାହାଦ୍ୱାରା କି ଆମର ହେଉଛି ବ୍ୟାଟର୍ଟି ଫୁଲିଯିବ ଭଲସେ। ତ ଆକୁ ସବୁ ଦେଇ ସାରିଲା ପରେ ମୋତେ ଏଇଠି ଟିକେ ଲାଗୁଛି ମୋର ଟିକେ ପାଣି ଟିକେ କମ୍ ଲାଗୁଛି। ତ ଯଦି ଆପଣ ଜାଣିପାରିବେ କି ଆପଣଙ୍କୁ ଟିକେ ପାଣି କମ୍ ଲାଗୁଛି, ତ ପାଣି ଟିକେ ଦେଇକି ଆଉ ଟିକେ ଭଲ ଭାବରେ ଗୋଳାଇ ନେବେ। ତ ଦେଖନ୍ତୁ, ଏଟାକୁ ବେଶୀ ପତଳା କରିବେନି, ଏତିକି ଥିକନେସ୍ରେ ରଖିବେ। ତ ଆମେ ତ ଗ୍ଲାସ୍ରେ ଏଠି ଅଏଲ୍ ଲଗାଇ ନେଇଥିଲେ। ତ ଏବେ ତାପରେ ଆମେ ଯେଉଁ ଆଗରୁ ଯେଉଁ କରି ରଖିଥିବା ବ୍ୟାଟର୍ ଗୁଡ଼ାକ ସବୁ ଏଥିରେ ଫାଷ୍ଟ ଆମେ ଦେଇଦେବା। 4ରୁ 5 ଚାମଚ ବ୍ୟାଟର୍ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ ତାପରେ ଯେଉଁ ଗୋଟେ ଆଳୁର ଯେଉଁ ଷ୍ଟିମ୍ ବନେଇକି ରଖିଥିଲେ, ସେଇଟାକୁ ଏବେ ଆମେ ତାପରେ ଦେଇଦେବା। ସେ ଆଳୁର ଷ୍ଟିମ୍ଟାକୁ ଆମେ ମଝାମଝିରେ ଦେବା। ଦେଇକି ଟିକେ ଗ୍ଲାସ୍ଟାକୁ ଠୁକୁରେଇ ଦେବା, ଯେଉଁଥିପାଇଁ କି ଆମର ଯେଉଁ ଭିତରେ ଯେଉଁ ଥାଏ, ଯେଉଁ ଲେୟାର୍ ଥାଏ, ସେ ଲେୟାର୍ ଗୁଡ଼ାକ ଯେମିତି ରହିବନି। ତାପରେ ଆମେ ପୁଣି ସେ ବ୍ୟାଟର୍କୁ ପୁଣି ଦେଇଦେବା। ଆଉ ଦେଇସାରିଲା ପରେ ଆମେ ଭଲ ଭାବରେ ଗ୍ଲାସ୍କୁ ଠୁକୁରେଇ ଦେବା। ଆଉ ଉପରେ ଯେତେବେଳେ ବ୍ୟାଟର୍ଟା ଦେବେ, ସେତେବେଳେ ଟିକେ ଏତିକି ଜାଗା ଛାଡ଼ିବେ, କାହିଁକିନା ସେ ଯେତେବେଳେ ଆମେ ଷ୍ଟିମ୍ ଦେବା, ସେ ଷ୍ଟିମ୍ରେ ସେ ପୁରା ଫୁଲିଯିବ। ତ ତେଣୁ ଆମେ ସେ ଜାଗା ଛାଡ଼ିକି ଆମେ ତାକୁ ଦେବା। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ରେ ବସାଇ ଦେଇଛି ପାଣି ଗରମ ହେବା ପାଇଁ। ମୋର ପାଣି ବି ଅଲରେଡ଼ି ଗରମ ହେଇସାରିଛି। ଏଇଠି ଦେଖନ୍ତୁ, ମୋର ଷ୍ଟିମ୍ ବଢ଼ିଆ ସେ ହେଇଯାଇଛି। ମୁଁ ଆପଣଙ୍କୁ ଉଲଟେଇକି ଦେଖାଉଛି କେମିତି। ଦେଖନ୍ତୁ, ଟୋଟାଲି ଖସୁନାହିଁ ତଳକୁ। ତାପରେ ଆମେ ଛୁରୀରେ, ଗୋଟେ ଛୁରୀରେ ତେଲ ଲଗାଇଦେବା। ଛୁରୀରେ ଆମେ ତେଲ ଲଗାଇଦେବା ଦ୍ୱାରା ଯାହାକି ଆମର ଏଠି ଯେଉଁ ଟିଫିନଟା ଆମେ ଯେଉଁ କାଢ଼ିବା, ସେଇଟା ଆମର ହେଉଛି ଲାଗିଯିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରିଗଲା। ଆଉ ହେଉଛି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କେତେ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତା ଖାଇବା ପାଇଁ ସେତିକି ଟେଷ୍ଟି। ତ ଏଇଠି ଦେଖନ୍ତୁ, ମୋର ଫାଇନାଲି ମୋର ନାସ୍ତା ଏବେ ରେଡ଼ି ହେଇସାରିଛି। ତ ଆକୁ ଆପଣ ଯେମିତି ସେପ୍ରେ ଭାବିବେ, ସେମିତି ସେପ୍ରେ ବି ଆପଣ କାଟିପାରିବେ। ତ ମୁଁ ଏମିତି ଚକର ସେପ୍ ଦେଇ କାଟୁଛି। ତ ଆପଣ ୟାଠୁ ବି ମୋଟା ବି କରିପାରିବେ ବା ପତଳା କରିକି ବି କାଟିପାରିବେ। ଦେଖିବାକୁ ଯେଉଁଟା ଯେମିତି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଏହି ରେସିପିଟିକୁ ଥରେ ନିହାତି ଥରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ଏଇଟା ଗ୍ୟାରେଣ୍ଟିର ସହିତ କହୁଛି। ମୁଁ ଏଇ ରେସିପିଟାକୁ ମୁଁ ଟେଷ୍ଟ କଲା ପରେ ମୁଁ ଭିଡ଼ିଓ ଛାଡ଼ିଛି। ଆଉ ଏଇ ରେସିପିଟିକୁ ଆପଣ ବାଦାମ ଚଟଣି ବା ହେଉଛି ପୁଦିନା ଚଟଣି ବା ଧନିଆ ଚଟଣି ସହିତ ଆପଣ କାହାକୁ ବି ସର୍ଭ କରିପାରିବେ। ଆଉ ଚାହା ସହିତ ବି ଆକୁ ଆପଣ ଖାଇ ବି ପାରିବେ। ଆଉ ଏ ରେସିପିଟାକୁ ନିଜେ ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଫ୍ୟାମିଲିକୁ ବି ଖୁଆନ୍ତୁ। ସେମାନେ ବି ନିହାତି ଆପଣଙ୍କର ତାରିଫ କରିବେ। ଜୟ ଜଗନ୍ନାଥ।